ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟ ଓ ନାରୀ ସଂଗଠନ ତରଫରୁ ଗୁରୁ ପୂର୍ଣ୍ଣିମା ପାଳନ। ଆଜି କଟକ ଜଗତପୁରଠାରେ ଥିବା ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟ ଓ ନାରୀମାନଙ୍କୁ ସ୍ୱାବଲମ୍ବ କରିବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ନାରୀ ସଂଗଠନ ତରଫରୁ ଗୁରୁ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ସଂଗଠନର ରାଜ୍ୟ ସଭାପତି ମୀରା ରାଣୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନୁଷ୍ଠାନର ସମ୍ପାଦିକା ମଧୁସ୍ମିତା ମହାନ୍ତି, ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି କୁସୁମ ମଞ୍ଜରୀ ଦାସ, ମା ବିରଜା ସେବା ସଂଗଠନ ଓ ଭରସା ଫାଉଣ୍ଡେସନର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ଗୁରୁ ପୂର୍ଣ୍ଣିମା ପାଳନ କରିଥିଲେ। କୁସୁମ ଟିଭିର ନିର୍ଦ୍ଦେଶକ ଦୀପକ କୁମାର ଗୁରୁ ପୂର୍ଣ୍ଣିମାର ଗୁରୁତ୍ୱ ଓ ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। ମମତା, ଅନିତା, ସଂଘମିତ୍ରା, ଦିଲ୍ଲୀପ କୁମାର ଓଝା, ପ୍ରଦୀପ ଦାସଙ୍କ ସମେତ ସାମ୍ବାଦିକ ମିର୍ଜା ରିଜୱାନ ବେଗ, ବହୁ ସମାଜସେବୀ ଉପସ୍ଥିତ ଥିଲେ। ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟର ସମ୍ପାଦକ ବିସ୍ମୟ କୁମାର ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷକୁ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମ୍ୟାଡ଼ାମ, ପରିଚୟ ଦେବେ?
ଜୟ ଜଗନ୍ନାଥ। କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି ଆଉ ସାଇ କୁସୁମ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ଆଣ୍ଡ ପ୍ରେସିଡେଣ୍ଟ।
ଆଜି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ କ'ଣ ରହିଛି କାର୍ଯ୍ୟକ୍ରମ?
ପ୍ରଥମେ ସମସ୍ତଙ୍କୁ ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଗୁରୁ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ଯାହାକୁ ଦେଖନ୍ତୁ, ଆମେ ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ବିଭିନ୍ନ ପ୍ରକାର ଗୁରୁ ବା ଆମ ଘରେ ବାପା ମାଆଙ୍କୁ ଗୁରୁଜନ ମାନୁଛନ୍ତି। ତେଣୁ ଗୁରୁ ପୂର୍ଣ୍ଣିମାରେ ସମସ୍ତେ ଚେଷ୍ଟା କରନ୍ତି। ସମସ୍ତଙ୍କ ଜୀବନରେ କେହି ନା କେହି ଆଦର୍ଶ ଥାଏ, ଗୁରୁ ଥାଏ। ଯେମିତି ବାପା ମା ଆମର ପ୍ରଥମ ଗୁରୁ, ତାପରେ ଶିକ୍ଷା ଗୁରୁ, କିଛି କିଛି ଦୀକ୍ଷା ଗୁରୁ, ଆଧ୍ୟାତ୍ମିକ ଗୁରୁ ଥାଆନ୍ତି, ଯାହାକୁ ପାଥେୟ କରି, ଯାହାଙ୍କ ଆଦର୍ଶକୁ ନେଇ ଆମେ ଜୀବନର ଚଲାପଥରେ ଆଗେଇ ଚାଲୁ। ତାଙ୍କର ଆଦର୍ଶ ମାନି ନିଜର କର୍ମ ଜୀବନକୁ ସଠିକ୍ ଭାବରେ ଚଲେଇଥାଉ। ସେମିତି ମୁଁ ସମସ୍ତଙ୍କୁ ଆଜି ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଦେବି। ମୋ ଜୀବନରେ ମୁଁ ଭଗବାନ ସତ୍ୟସାଇଙ୍କର ଡିଭୋଟି। ବାବାଙ୍କର ପ୍ରେରଣା, ମାନବ ସେବା, ମାଧବ ସେବା, ତାକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ସମସ୍ତଙ୍କୁ ସାଇରାମ, ଜୟ ଜଗନ୍ନାଥ, ଗୁରୁ ପୂର୍ଣ୍ଣିମା।
କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।